ସିଟି ପୋଲିସ କମିଶନର ହେଲା ପରେ ସିଟ୍ରେ ବା ଚେୟାରରେ ବସିଛନ୍ତି, ଏ କଥାଟି ଆମେ ଦେଖାଉଛୁ ଆପଣଙ୍କ ପାଖରେ। ଏବଂ ପରବର୍ତ୍ତୀ ସମୟରେ କିଭଳି ସେ ପ୍ରତିକ୍ରିୟା ରଖିବେ, ଦାୟିତ୍ୱ ନେବା ପରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, କ'ଣ ଭିଜନ ରହିବ, କେଉଁ ଦିଗକୁ ନେଇକି ସେ ଆଗକୁ ବଢ଼ିବେ, ସେ କଥାଟି କେଉଁଠି ନା କେଉଁଠି ଆମେ ଆପଣଙ୍କ ପାଖରେ ରଖିବୁ। ହୁଏତ ପ୍ରତିକ୍ରିୟା ଦେବେ ଆଉ କିଛି ସମୟ ପରେ ସୁରେଶ ଦେବଦତ୍ତ ସିଂ। ଏବଂ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ତାଙ୍କ ପାଖରେ। ଆମେ ଯେମିତି କହୁଥିଲୁ, ପାର୍ବଣ ସମୟ, ବରିଷ୍ଠ ନାଗରିକଙ୍କ ସୁରକ୍ଷା କଥା ହେଉଛି, ମହିଳା ବିରୋଧୀ ହିଂସାକୁ କେମିତି ଦମନ କରାଯାଇପାରିବ, ସାଇବର ଠକ କେମିତି କଟକ, ଭୁବନେଶ୍ୱର, ଦ୍ୱୈତନଗରରେ ବଢ଼ୁଛି, ତାକୁ କେମିତି ପ୍ରତିହତ କରାଯାଇପାରିବ, ଏଗୁଡ଼ିକ କଥା ସବୁ ରହିଛି ତାଙ୍କ ଆଗରେ ଚ୍ୟାଲେଞ୍ଜ ହିସାବରେ। ଏବଂ ଆଶା କରାଯାଇପାରେ, ଯେହେତୁ ତାଙ୍କର ଦକ୍ଷତା ରହିଛି, ଅନୁଭବତା ରହିଛି, ଏଡିଜି ଅପରେସନ୍ ହିସାବରେ ସେ କାମ କରିଛନ୍ତି ଏବଂ ସେଠି ତାଙ୍କ କାମକୁ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ଆଶା କରାଯାଇପାରେ ସେ ପୋଲିସ କମିଶନର ହିସାବରେ ଆଗକୁ ଯିବେ ନିଜ ଟିମ୍ ସହିତ। ଅନେକ କଥା ଆମେ ଦେଖିବାକୁ ପାଇବା ସୁରେଶ ଦେବଦତ୍ତ ସିଂଙ୍କ ଠାରୁ। ସେଇ ଚିତ୍ରଟି ଲଗାତାର ଆମେ ଦେଖାଉଛୁ, କିଭଳି ଭାବେ ଗୋଟିଏ ପଟେ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ସୁରେଶ ଦେବଦତ୍ତ ସିଂ ଯେତେବେଳେ ଦାୟିତ୍ୱ ନେଲେ, ନୂଆ ସିପି ହେଲା ପରେ ତାଙ୍କୁ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଅଫିସରେ ଆସି
ସବୁ ଏକାଠି ହେଇଯାଆନ୍ତୁ, କହିବା ଆଟ୍ ଏ ଟାଇମ୍ କହିବା। ଆଉ ଟିକେ ତଳକୁ ହେଲେ ହବ ନା। ରେଡ଼ି ସବୁ? ନିଶ୍ଚିତ ଭାବରେ ବିଗତ ଦିନ ଗୁଡ଼ିକ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଜେନେରାଲ ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ଅଫିସର ଏବଂ କର୍ମଚାରୀଙ୍କ ସହାୟତାରେ, ସହଯୋଗରେ ଆମେ ଇଲେକ୍ସନକୁ ବହୁତ ସୁରୁଖୁରୁରେ କଣ୍ଡକ୍ଟ କରିଥିଲୁ। ତା ବାଦ ସବୁଠୁ ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା ଯେ ଏଇ ସମୟ ମଧ୍ୟରେ ଆମେ ଅନେକ ଯେଉଁ ଚୋରି ପ୍ରପର୍ଟି ଆମେ ରିକଭର କରିଥିଲୁ, ସେଇଟା ତାଙ୍କର ଓନରମାନଙ୍କୁ ଫେରାଇ ପାରିଥିଲୁ। ପାଖାପାଖି ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି ଏସବୁ ତାଙ୍କର ଓନରଙ୍କୁ ଫେରାଇଥିଲୁ। ତା ବାଦ ସାଇବର କ୍ରାଇମ୍ରେ ମଧ୍ୟ ପାଖାପାଖି 2 କୋଟି ଟଙ୍କା ତାଙ୍କର ଯେଉଁମାନଙ୍କ ଭିକ୍ଟିମ୍ ତାଙ୍କୁ ମଧ୍ୟ ଆମେ ହସ୍ତାନ୍ତର କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏଇଟା ମୋ ବହୁତ ଭଲ ମେମୋରି ରହିଛି। ଆପଣମାନଙ୍କର ସହଯୋଗ ପାଇଁ ବିଶେଷ ଧନ୍ୟବାଦ। ଆଉ ମୋର ସହକର୍ମୀମାନେ, ସେମାନେ ବହୁତ ଭଲ ସହଯୋଗ କରିଥିଲେ ଏବଂ ନୂତନ ସିପି ସେ ବି ବହୁତ ଏଫିସିଏଣ୍ଟ ଏବଂ ମୁଁ ଆଶା କରିବି ଆମର କର୍ମଚାରୀମାନେ ତାଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ ଦେବେ, ଆପଣମାନେ ମଧ୍ୟ ତାଙ୍କୁ ସେଇ ପ୍ରକାର ସପୋର୍ଟ ଦେବେ। ଧନ୍ୟବାଦ।